75ତମ ସ୍ୱାଧୀନତା ଦିବସ ଅବସରରେ କୁଡ଼ାସିଂହା ସାର୍ବଜନୀନ ସାଂସ୍କୃତିକ କଳା ପରିଷଦ ପକ୍ଷରୁ କୁଡ଼ାସିଂହା ଭିତିଆର ବାହାଲ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବ୍ଲକ ଉନ୍ନୟନ ଅଧିକାରୀ ରାମଦତ୍ତ ଭୋଇ, ଦେଓଗାଁ ରେଞ୍ଜ ଅଧିକାରୀ ଆଲୋକ କୁମାର ଭୋଇ ତଥା ପୂର୍ବତନ ପାଟଣାଗଡ଼ ରେଞ୍ଜ ଅଧିକାରୀ ବାସୁଦେବ ନାଥ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସ୍କୃତିକ କଳା ପରିଷଦର ସଭାପତି ହରେକୃଷ୍ଣ ସାହୁଙ୍କ ସଭାପତିତ୍ୱରେ ପ୍ରାରମ୍ଭରେ ଏକ ସଚେତନତା ସଭା ହୋଇଥିଲା, ଯେଉଁଥିରେ କମିଟିର ସମସ୍ତ ସଭ୍ୟ, ଦୁର୍ଗାପୂଜା ସଭାପତି ବିରଞ୍ଚି ପ୍ରଧାନ, ସମ୍ପାଦକ ମନୋରଞ୍ଜନ ଝାଙ୍କର ସହିତ ଗାଁର ଅନେକ ଲୋକ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପରେ ଶତାଧିକ ଗଛ ଲଗାଇବା ସହ ଏହାର ସମ୍ପୂର୍ଣ୍ଣ ଯତ୍ନ ନେବାର ସମସ୍ତ ସଦସ୍ୟ ସଂକଳ୍ପ ନେଇଥିଲେ। ଅବସରରେ କମିଟିର ସୁରେଶ ସାହୁ, ବିଜୟ ସାହୁ, ଭକ୍ତ ପଟେଲ, ପ୍ରକାଶ ସାହୁ, ପ୍ରଦୀପ ସାହୁ, ପରେଶ ସାହୁ, ଈଶ୍ୱର ସାହୁ, କୁବେର ସାହୁ, ରବୀନ୍ଦ୍ର ସାହୁ, ରାଧେଶ୍ୟାମ ପଥାଳ, ସୁର ମହାରଣା, ରାଜୁ ସାହୁ, ହାଡ଼ୁ ଥପା, ଉଦ୍ୟତ ସାହୁ, ନାରାୟଣ ନାଥ, ଦୀନବନ୍ଧୁ ସାହୁ, ଗଙ୍ଗା ସାହୁ, ଧନସିଂ ରଣା ଏବଂ ସମସ୍ତ ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ଦେବବ୍ରତ ପୋଥାଲଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ ଫାଜ୍।